ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ତ ସେଥିରେ ଆମେ ବୈଦିକ ବାଙ୍ମୟକୁ ଆଲୋଚନା କରୁଥିଲେ। ବୈଦିକ ବାଙ୍ମୟରେ ବୈଦିକ ସାହିତ୍ୟର ବିଭାଜନରେ ଆମେ ଦେଖୁଥିଲେ ସଂହିତା ଭାଗ, ଯେଉଁଥିରେ କି ଆମେ ଋକ୍ ସଂହିତା ଆଉ ଯଜୁଃ ସଂହିତାକୁ ଦେଖି ସାରିଛନ୍ତି। ଆଜି ଆମେ ଦେଖିବା ସାମ ସଂହିତା। ତେବେ ପିଲେ, ସାମ ସଂହିତାକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତା I ବଟନରେ ମିଳିଯିବ, ଯାଇ ଦେଖିନେବେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ପାଖରେ ଥିବା ସୂଚନା ଠାରୁ ଅଧିକ ଯଦି ଆପଣଙ୍କ ପାଖରେ କିଛି ବି ସୂଚନା ଅଛି ବା ବିବରଣୀ ଅଛି, ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ସାମ ସଂହିତା। ପିଲେ, ସାମର ଅର୍ଥ ଆମେ ଜାଣିଛେ ଯେ ଗାନ ପରକ। ତ ଗାନ ପରକ ମନ୍ତ୍ର ସମୂହକୁ ସାମ ସଂହିତା ବୋଲି କୁହାଯାଏ। ଏହି ବେଦକୁ ଦ୍ୟୁଲୋକ ବୋଲି କୁହାଯାଏ। ସୂର୍ଯ୍ୟରୁ ହିଁ ସାମବେଦର ସୃଷ୍ଟି। ତୟା ସହ ସମ୍ବନ୍ଧଃ ଅମୋ ନାମ ସ୍ୱରଃ ୟତ୍ର ବର୍ତ୍ତତେ ତତ୍ ସାମ। ପିଲେ, ଏଠି ଆମକୁ ସାମର ଅର୍ଥ ବୁଝଉଛି। ତୟା ସହ ସମ୍ବନ୍ଧର ଅର୍ଥ ହଉଛି ମନ୍ତ୍ର ସହିତ ସମ୍ବନ୍ଧ। କାହାର ମନ୍ତ୍ର ସହିତ ସମ୍ବନ୍ଧ? ଅମୋ। ଅମର ଅର୍ଥ ହଉଛି କଣ ନା ସ୍ୱର। ତ ସ୍ୱର ପ୍ରଧାନ ଗାୟନ ହିଁ ହେଉଛି ସାମବେଦ। ଯେହେତୁ ଆମେ ଜାଣିଛେ ସାମବେଦ ହେଉଛି ଗାୟନ ପରକ ମନ୍ତ୍ର ସମୂହ ରହିଛି, ଗାନ ରହୁଛି ଏଥିରେ। ତେଣୁ ଇଏ ହେଲା ଏଭଳି ଏକ ବେଦ ଯାହାକି ହେଉଛି ଋଚା ବା ମନ୍ତ୍ର ସହିତ ସମ୍ବନ୍ଧିତ ରହିଥିବ, କିନ୍ତୁ ସେଇ ମନ୍ତ୍ର ଗୁଡ଼ିକ କଣ ହେଇଥିବେ ନା ସ୍ୱର ପ୍ରଧାନ ଗାୟନ ହେଇଥିବେ, ତାକୁ ଆମେ ସାମବେଦ ବୋଲି କହିବା। ତାପରେ ଦେଖିବା ସାମବେଦର ପ୍ରମୁଖ ବିଷୟ ହେଉଛି ସ୍ତୁତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବେଦାନାಂ ସାମବେଦୋସ୍ମି। ମନେ ରଖିବା ପିଲେ, ବେଦାନାಂ ସାମବେଦୋସ୍ମି ବୋଲି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି। ଅର୍ଥାତ୍ ଚାରି ଗୋଟି ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ତାମାନେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଚାରି ଗୋଟି ବେଦ ମଧ୍ୟରୁ ଶ୍ରେଷ୍ଠ ବେଦ ବୋଲି ସାମବେଦକୁ ଗ୍ରହଣ କରିଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସାମବେଦ ପ୍ରଣବର ଓଙ୍କାର ପ୍ରତୀକ ଅଟେ। ପ୍ରଣବ ଆମେ ଓଙ୍କାର ଯେମିତି କହୁଛେ, ସେଇ ଓଙ୍କାର ସଦୃଶ ହିଁ ହେଉଛି ସାମବେଦ। ସାମବେଦକୁ ଜୈମିନୀୟ ସୂତ୍ରରେ କଣ କୁହାଯାଇଛି? ଗୀତି ବୋଲି କୁହାଯାଇଛି। ଛାନ୍ଦୋଗ୍ୟ ଉପନିଷଦରେ ସ୍ୱର ବୋଲି କୁହାଯାଇଛି ତଥା ବୃହଦାରଣ୍ୟକ ଉପନିଷଦରେ ଗାନ ବୋଲି ସାମବେଦକୁ ଆଖ୍ୟା ଦିଆଯାଇଛି। ମହାଭାଷ୍ୟକାର ପତଞ୍ଜଳିଙ୍କ ମତରେ ସାମବେଦରେ 1000ଟି ଶାଖା ରହିଛି। ପିଲେ, ଏଇଟା ଆମେ ନିହାତି ମନେ ରଖିବା। ଆମେ ପୂର୍ବରୁ ଦେଖି ଆସୁଛନ୍ତି ଯେ ଋକ୍ ବେଦର ଶାଖା ସଂଖ୍ୟା ପତଞ୍ଜଳିଙ୍କ ମତରେ 21ଟି ଥିଲା। ଠିକ ସେହିପରି ୟଜୁର୍ବେଦର 100 ଗୋଟି ଶାଖା ଥିଲା, କିନ୍ତୁ ସାମବେଦରେ 1000ଟି ଶାଖା ଥିଲା। ତ ସେଇ 1000ଟି ଶାଖାରୁ ବର୍ତ୍ତମାନ କେବଳ 3 ଗୋଟି ହିଁ ଶାଖା ଉପଲବ୍ଧ ହେଇପାରୁଛନ୍ତି। ବୁଝିହେଲା? ତ 1000ଟି ଶାଖାରୁ 3 ଗୋଟି ଶାଖା ଉପଲବ୍ଧ ହେଉଛନ୍ତି, କିନ୍ତୁ 1000ଟି ଶାଖା ଥିବାରୁ ତାକୁ ଆମେ କଣ କହୁଛେ ନା ସହସ୍ରବର୍ତ୍ତମା ସାମବେଦ। ସହସ୍ର ମାନେ ହଜାର, ତ ସହସ୍ରବର୍ତ୍ତମା ସାମବେଦ ବୋଲି କୁହାଯାଇଛି, ଯେହେତୁ ଏଥିରେ 1000ଟି ଶାଖା ଥିଲା। କିନ୍ତୁ ଉପଲବ୍ଧ କେତୋଟି ନା 3ଟି। କଣ କଣ ସେ 3ଟା ଯାକ ଦେଖ ନା କୌଥୁମୀୟ ଶାଖା ବା ସାତ୍ୟମୁଗ୍ନି, ରାଣାୟନୀୟ ଶାଖା ଏବଂ ଜୈମିନୀୟ ଶାଖା ବା ତବଲକାର ଶାଖା। ତେବେ ପିଲେ, ଏଗୁଡ଼ିକ ହେଉଛି ତାର ଅନ୍ୟ ଗୋଟେ ଗୋଟେ ନାମ। ତ ମନେ ରଖିବା ଦୁଇଟି ଯାକ, କୌଥୁମୀୟ ଶାଖା ବା ସାତ୍ୟମୁଗ୍ନି, ରାଣାୟନୀୟ, ଜୈମିନୀୟ ଶାଖା ବା ତବଲକାର ଶାଖା। ଏଇ 3 ଗୋଟି ଶାଖା ହିଁ ସାମବେଦର 1000ଟି ଶାଖାରୁ ଉପଲବ୍ଧ ଅଟନ୍ତି। ତେବେ ସାମବେଦର ଆର୍ଚିକ, ସାମବେଦର ବିଭାଗ ଆମେ ଦୁଇଟି ଭାଗରେ କରିପାରିବା, ଗୋଟେ ହେଉଛି ପୂର୍ବ ଆଉ ଉତ୍ତର। ତ ତାର ବିଭାଗକୁ ଆମେ ଆର୍ଚିକ ବୋଲି ନାମ ଦେଇଛେ। ତ ପୂର୍ବ ଆର୍ଚିକ ଆଉ ଉତ୍ତର ଆର୍ଚିକ, ଏଇଭଳି ଆମେ ତାକୁ ବିଭାଗ କରିପାରିବା। ଏଥିରେ ପ୍ରପାଠକ ସଂଖ୍ୟା ରହିଲା କେତେ ନା 15 ଗୋଟି ଏଥିରେ ପ୍ରପାଠକ ରହିଛି। ପୂର୍ବ ଆର୍ଚିକରେ ରହିଲା 6ଟି ପ୍ରପାଠକ, ଉତ୍ତର ଆର୍ଚିକରେ ରହିଲା 9ଟି ପ୍ରପାଠକ। ଏଇଭଳି ଭାବରେ ଏଥିରେ 15ଟି ପ୍ରପାଠକ ରହିଛି। ସାମବେଦର ମନ୍ତ୍ର, ଯଦି ଆମେ ମନ୍ତ୍ର କଥା ଆଲୋଚନା କରନ୍ତି ତେବେ ସାମବେଦରେ ସମ୍ପୂର୍ଣ୍ଣ ଭାବରେ 1875ଟି ମନ୍ତ୍ର ରହିଛି। ସେଥିରେ ମଧ୍ୟ ପୂର୍ବ ଆର୍ଚିକରେ 650ଟି ମନ୍ତ୍ର ଏବଂ ଉତ୍ତର ଆର୍ଚିକରେ 1225ଟି ମନ୍ତ୍ର। ତ ଉଭୟଙ୍କୁ ମିଶେଇକି 1875ଟି ମନ୍ତ୍ର ରହିଛି ସାମବେଦରେ। ତ ପିଲେ, ସାମବେଦରେ ଥିବା ମନ୍ତ୍ର ଗୁଡ଼ିକ ମଧ୍ୟରୁ 1504ଟି ମନ୍ତ୍ର ହେଉଛି ଉଦ୍ଧୃତ ମନ୍ତ୍ର। କୋଉଠୁ ଉଦ୍ଧୃତ ହେଇଛି ନା ଋକ୍ ବେଦର। ତ ଏଥିରେ ଅକ୍ଷର ସଂଖ୍ୟା ରହିଲା ଆମର 1,44,000।
ବର୍ତ୍ତମାନ ଆମେ ସାମବେଦର ବିଭାଗକୁ ଗୋଟେ ଡାଇଗ୍ରାମରେ ଦେଖିନେବା, ତାହେଲେ ତୁମେ ବୁଝିପାରିବ ଯେ ଦେଖ ତାର ବିଭାଗ କ'ଣ ନା ପୂର୍ବ ଆର୍ଚିକ ଆଉ ଉତ୍ତର ଆର୍ଚିକ ଭାବରେ ଦୁଇଟି ବିଭାଗ ରହିଲା। ପୂର୍ବ ଆର୍ଚିକରେ କ'ଣ ସବୁ ରହିଲା ଦେଖ ନା, ଏଥିରେ ମନ୍ତ୍ର ସଂଖ୍ୟା ହେଲା 650, ପ୍ରପାଠକ ବା ଅଧ୍ୟାୟ ହେଲା 6 ଗୋଟି ଏବଂ କାଣ୍ଡ ବା ପର୍ବ ରହୁଛି 4 ଗୋଟି। ଆକୁ ପିଲାମାନେ ନିହାତି ମନେ ରଖିବା ଯେ 4 ଗୋଟି କାଣ୍ଡ, 6ଟି ପ୍ରପାଠକ। ତେବେ 4 ଗୋଟି କାଣ୍ଡ ଭିତରେ ହିଁ 6 ଗୋଟି ପ୍ରପାଠକ ଅନ୍ତର୍ଭୁକ୍ତ ରହୁଛନ୍ତି। ଦେଖ ତ ପ୍ରଥମ କାଣ୍ଡ ହେଲା ଆଗ୍ନେୟ କାଣ୍ଡ, ଐନ୍ଦ୍ର କାଣ୍ଡ, ପବମାନ କାଣ୍ଡ ଆଉ ଆରଣ୍ୟକ କାଣ୍ଡ। ତ ଆଗ୍ନେୟ କାଣ୍ଡରେ କେତେଟା ଅଧ୍ୟାୟ ରହିଲା ନା ପ୍ରଥମ ପ୍ରପାଠକଟି ଆଗ୍ନେୟ କାଣ୍ଡରେ ଅନ୍ତର୍ଭୁକ୍ତ ହେଲା। ତାପରେ ଆସିଲା ଐନ୍ଦ୍ର କାଣ୍ଡ। ଐନ୍ଦ୍ର କାଣ୍ଡରେ ଦ୍ୱିତୀୟରୁ ଆରମ୍ଭ କରିକି ଚତୁର୍ଥ ପ୍ରପାଠକ ପର୍ଯ୍ୟନ୍ତ ଐନ୍ଦ୍ର କାଣ୍ଡ ଭିତରେ ରହିଲେ। ତାପରେ ଆସିଲା ପବମାନ କାଣ୍ଡ, ଯୋଉଥିରେ କି ହେଲା ପଞ୍ଚମ ପ୍ରପାଠକଟି ପବମାନ କାଣ୍ଡ ଭିତରେ ରହିଲା ଏବଂ ଷଷ୍ଠ ପ୍ରପାଠକକୁ ଆମେ ଆରଣ୍ୟକ କାଣ୍ଡ ବୋଲି କହିପାରିବା। ତ ମନେ ରହିଲା 4 ଗୋଟି ପର୍ବ ବା 4 ଗୋଟି କାଣ୍ଡ ରହିଛି କୋଉଥିରେ ନା ସାମବେଦର ପୂର୍ବ ଆର୍ଚିକରେ ଏବଂ ସେଥିରେ 6 ଗୋଟି ପ୍ରପାଠକ ବା 6 ଗୋଟି ଅଧ୍ୟାୟ ରହିଛି। କେଉଁ ଅଧ୍ୟାୟରେ କେଉଁ କାଣ୍ଡରେ କେଉଁ ଅଧ୍ୟାୟ ରହିଲା ତାକୁ ଆମେ ଜାଣିପାରିଲେ। ଦେଖିବା ଉତ୍ତର ଆର୍ଚିକରେ କ'ଣ ରହିଛି। ଉତ୍ତର ଆର୍ଚିକରେ ମନ୍ତ୍ର ସଂଖ୍ୟା ହେଉଛି 1225 ଏବଂ ପ୍ରପାଠକ ବା ଅଧ୍ୟାୟ ହେଉଛି ଏଥିରେ 9 ଗୋଟି। କିନ୍ତୁ ଏଇ 9 ଗୋଟି ଅଧ୍ୟାୟର ବିବରଣ ମୁଁ ତୁମକୁ ଦେଉନାହିଁ, କାରଣ ପରୀକ୍ଷାରେ ମୁଖ୍ୟତଃ ପୂର୍ବ ଆର୍ଚିକରେ ଥିବା ଏଇ 4 ଗୋଟି କାଣ୍ଡ ଉପରେ ପ୍ରଶ୍ନ ଆସେ। ବର୍ତ୍ତମାନ ଆମେ ସାମବେଦରେ ଥିବା ମୁଖ୍ୟ ବିଷୟବସ୍ତୁକୁ ଆଲୋଚନା କରିବା। ତେବେ ଏଥିରେ ସଙ୍ଗୀତ ସାହିତ୍ୟର ମୌଳିକ ଶାସ୍ତ୍ର ବୋଲି ସାମବେଦକୁ କହୁଛେ, ତେଣୁ ତାକୁ ଗାୟନ ପରକ ମନ୍ତ୍ର ବୋଲି ଆମେ ଆଲୋଚନା କଲେ। ଏଥିରେ 7 ଗୋଟି ସ୍ୱର ରହିଛି। କ'ଣ? ମଧ୍ୟମ, ଗାନ୍ଧାର, ଋଷଭ, ଷଡ଼ଜ, ନିଷାଦ, ଧୈବତ ଓ ପଞ୍ଚମ। ଏଇଭଳି 7 ଗୋଟି ସ୍ୱର ରହିଛି, ଯାହାକୁ ଆମେ ସାରେଗାମା ପାଧାନି ବୋଲି ମଧ୍ୟ ନାମକରଣ କରିପାରିଛେ। ତ ସେଇ ସ୍ୱର ଏଇ ସାମବେଦରୁ ହିଁ ଉଦ୍ଧୃତ ହୋଇଛି। ତାପରେ ଆସିଲା ଗାନ ପଦ୍ଧତି। ଗାନ ପଦ୍ଧତି ରହିଲା ଆମର ଏଥିରେ 5 ଗୋଟି ଗାନ ପଦ୍ଧତି ରହିଛି, ମାନେ ଗାୟନ କରିବାର ଯୋଉ ଶୈଳୀ ତାର 5 ଗୋଟି ଶୈଳୀ ରହିଛି। କ'ଣ କ'ଣ? ବେୟ ଗାନ, ଅରଣ୍ୟ ଗାନ, ଉହ ଗାନ, ଉହ୍ୟ ଗାନ ଆଉ ବ୍ରହ୍ମଗାନ। ଏଇଭଳି 5 ଗୋଟି ପଦ୍ଧତି ରହିଛି। 6 ଗୋଟି ସାମ ବିକାର ରହୁଛନ୍ତି। ବିକାର କ'ଣ କ'ଣ ହେଲା ନା ବିକାର, ବିଶ୍ଳେଷଣ, ବିକର୍ଷଣ, ଅଭ୍ୟାସ, ବିରାମ ଆଉ ସ୍ତୋଭ। ଏଇଭଳି 6 ଗୋଟି ସାମ ବିକାର ରହିଛି। ତାପରେ ଆସିଲା ଛାନ୍ଦୋଗ୍ୟ ଉପନିଷଦ ଆଧାରରେ ସାମ ହେଉଛି 7 ପ୍ରକାରର। ସାମବେଦକୁ 7 ପ୍ରକାରର ବିଭକ୍ତ କରାଯାଇଛି। କାହା ଆଧାରରେ ନା ଛାନ୍ଦୋଗ୍ୟ ଉପନିଷଦ ଆଧାରରେ। କ'ଣ କ'ଣ ସେସବୁ? ହିଙ୍କାର, ପ୍ରସ୍ତାବ, ଆଦି, ଉଦ୍ଗୀଥ, ପ୍ରତିହର, ଉପଦ୍ରବ ଆଉ ନିଧନ। ଏଇଭଳି ଭାବରେ ସାମବେଦର 7 ଗୋଟି ପ୍ରକାର ଭେଦ ରହିଛି ବୋଲି ଛାନ୍ଦୋଗ୍ୟ ଉପନିଷଦ ମତ ଦେଇଥାଏ। ତେବେ ହେଲା ସାମବେଦର ବିଷୟବସ୍ତୁ, ତାର ବିଭାଗକୁ ମଧ୍ୟ ଆମେ ଦେଖିଲେ, ତାର ମୁଖ୍ୟ ବିଷୟବସ୍ତୁକୁ ମଧ୍ୟ ଆଲୋଚନା କଲେ। ତ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ ନିହାତି ମନେ ରଖିବା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ସଂହିତାର ଅନ୍ତିମ ଭାଗ ଅଥର୍ବ ସଂହିତାକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।